ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରମୁଖ ସାଂସ୍କୃତିକ ସଂଗଠନ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ରଥ ନିର୍ମାଣରେ ନିୟୋଜିତ ଥିବା ମହାରଣା, ଭୋଇ, ରୂପକାର, ଚିତ୍ରକାର, ଦରଜି ଓ କମାର ସେବକଙ୍କ ସମେତ ରଥ ତତ୍ତ୍ୱାବଧାରକ ଆଦି 64 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସୋମବାର ଅପରାହ୍ନରେ ସ୍ଥାନୀୟ ନୀଳାଦ୍ରି ଭକ୍ତ ନିବାସ ପରିସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶ୍ରୀ ଶ୍ରୀକ୍ଷେତ୍ର ସୂଚନାର ଉପଦେଷ୍ଟା ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ସମ୍ପାଦକ ରାଜେଶ କୁମାର ମହାନ୍ତି ପରିଚାଳନା କରିଥିବା ବେଳେ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ଏହାକୁ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ ଡକ୍ଟର କଁୱର ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଓ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ରଥ ନିର୍ମାତା ସେବକମାନଙ୍କୁ ଯୋଡ଼ ମୁକୁଟା, 2 ଲକ୍ଷ ଟଙ୍କାର ବୀମା ବଣ୍ଡ, ମାନପତ୍ର ଓ ସ୍ମାରକୀ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥି ଓ କର୍ମକର୍ତ୍ତାଗଣ ସଂସ୍କୃତି ଓ ପରମ୍ପରାର ସୁରକ୍ଷା ଦିଗରେ ରଥ ସେବକମାନଙ୍କ ତ୍ୟାଗପୂତ ଅବଦାନର ସ୍ମୃତିଚାରଣ କରିଥିଲେ।
ବିନା ଭକ୍ତରେ ରଥଯାତ୍ରା ହେଉଛି ଏବଂ ଏହା ଶ୍ରୀମନ୍ଦିର ଇତିହାସରେ ଲିପିବଦ୍ଧ ହୋଇ ରହିବ ଯୁଗ ଯୁଗକୁ ଯେ ଯେଉଁଠି ଭକ୍ତମାନେ ନାହାନ୍ତି ସେଠି ରଥଯାତ୍ରା ହେଇଛି ଏବଂ ସେ ରଥଯାତ୍ରା।
ତେଣୁକରି ଆଜି ଏ ଅନୁଷ୍ଠାନ ନିଷ୍ପତ୍ତି ନେଇଛି, କେବଳ ଏ ବର୍ଷ ଆମେ ଚିନ୍ତା କଲୁ ଯେ କେବଳ 50 ବର୍ଷରୁ ଉର୍ଦ୍ଧ୍ୱ।
ସୁପ୍ରିମକୋର୍ଟ ମନା କରିଦେଲା ପରେ ମଧ୍ୟ ଆପଣଙ୍କ ନିହଣ।
ଏହି ଅବସରରେ ଅତିଥିମାନଙ୍କୁ ମଧ୍ୟ ସଫଳ ରଥଯାତ୍ରା ପାଇଁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଧୁସୂଦନ ମିଶ୍ର, ପ୍ରଦ୍ୟୁମ୍ନ ସାଥୁଆ, ସଂଗ୍ରାମ କାନୁନଗୋ, ଚନ୍ଦ୍ରବିଜୟ ମିଶ୍ର, ବିଶ୍ୱନାଥ ମିଶ୍ର, ଦାମୋଦର ଶତପଥୀ, ଜଗମୋହନ ଚୌଧୁରୀ, ପ୍ରତାପ ଦଳେଇ, ଗୌତମ ମିଶ୍ର, କୁନାଲ କୁମାର, ପୁଷ୍କର ସାହୁ ଓ ପ୍ରଶାନ୍ତ ସାହୁଙ୍କ ସମେତ ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ ଓ ବରିଷ୍ଠ ସେବକ ମାଧବଚନ୍ଦ୍ର ପୂଜାପଣ୍ଡା ସାମନ୍ତ ସହଯୋଗ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସମ୍ପାଦକ ଶ୍ରୀ ମହାନ୍ତି ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିବା ବେଳେ ଉପଦେଷ୍ଟା ଚକ୍ରଧର ମହାପାତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ପ୍ରକାଶ କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ଡକ୍ଟର ଭଗବାନ ଜୟସିଂ, ପ୍ରଫୁଲ୍ଲ କୁମାର ସାମନ୍ତରାୟ, ସଂଗଠନ ସମ୍ପାଦକ ସତ୍ୟବ୍ରତ ଦାସ, କୋଷାଧ୍ୟକ୍ଷ ନାରାୟଣ ପାତ୍ର ଓ ବରିଷ୍ଠ ସେବକ ମଧୁସୂଦନ ସିଙ୍ଗାରୀ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଶେଷରେ ଉପାଧ୍ୟକ୍ଷ ଭରତ କୁମାର ନାୟକ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପୁରୀ ପକ୍ଷରୁ ଆୟୋଜନ କରାଯାଇଥିବା ବିଶ୍ୱ ନିୟନ୍ତାଙ୍କ ରଥ ବିଶ୍ୱକର୍ମା କାର୍ଯ୍ୟକ୍ରମରେ ଆଜି 64 ଜଣ ରଥସେବକଙ୍କୁ, ବରିଷ୍ଠ ରଥସେବକଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଛି ଏବଂ ତା ସହିତ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ତରଫରୁ ସେମାନଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ରାଶି ଏବଂ ତା ସହିତ ଜଗନ୍ନାଥଙ୍କର ଏକ ଚତୁର୍ଦ୍ଧାମୂର୍ତ୍ତି ଥିବା ଏକ ବିଗ୍ରହର ମୋମେଣ୍ଟୋ ଏବଂ ଏକ ମାନପତ୍ର ଏବଂ ଏକ ମୁକ୍ତାଜୋଡ଼ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ ଯେ ସେମାନେ ଯେଉଁ ବୟସ୍କ ରଥସେବକ ମାନେ କିପରି ଭାବରେ ଅବହେଳିତ ଭାବରେ ରହିଛନ୍ତି, ଏବଂ ରାଜ୍ୟ ସରକାର ଆଗେଇ ଆସିବା ଦରକାର ଏବଂ ତାଙ୍କ କଳାକାର ଭତ୍ତା ହେଉ ବା ଶ୍ରମିକ ଆମର ଶ୍ରମ ବିଭାଗ ତରଫରୁ ଶ୍ରମ କାର୍ଡ଼ ହେଉ, ଯେପରି ଭାବରେ ସରକାରୀ ସୁବିଧାରେ ସେମାନେ ବଞ୍ଚିତ ହେଉଛନ୍ତି, ତାଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ଦରକାର। କାରଣ ସେଇମାନଙ୍କ ସକାଶୁ ଅକ୍ଷୟ ତୃତୀୟାଠୁ ଧରି ରଥଯାତ୍ରା ପର୍ଯ୍ୟନ୍ତ 2 ମାସ କାଳ ଧରି ସେମାନେ ନିରବଚ୍ଛିନ୍ନ ଭାବରେ ଘରକୁ ନ ଯାଇ ବାହାରେ ରହି ତାଙ୍କର ତ୍ୟାଗ, ନିଷ୍ଠା ଏବଂ ପ୍ରଚେଷ୍ଟା ଫଳରେ 2 2 ବର୍ଷ କୋଭିଡ ପିରିୟଡ଼ ଭିତରେ ଆଜି ରଥଯାତ୍ରା ସ୍ୱୟଂ
ଯିବା। ଆଜ୍ଞା ସାର୍, ଆଜି ଶ୍ରୀକ୍ଷେତ୍ର ସୂଚନା ତରଫରୁ।
ଦିଆଯାଇଛି, ସମ୍ବର୍ଦ୍ଧନା କରାଯାଇଛି, କେମିତି ସାର୍ ପରିବେଶ?
ଗୋଟେ ଅଭିନବ ପ୍ରୟାସ ଆମର ଏଇ ଯୋଉଟା ପୁରୀର ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ତରଫରୁ ଯେଉଁ ରଥଖଳା ସେବକମାନଙ୍କୁ ଆମର ପାଖାପାଖି ଯେଉଁମାନେ ଅଛନ୍ତି, ଆଜି ତାଙ୍କର ପ୍ରୋଗ୍ରାମ ଥିଲା, ପାଖାପାଖି ଯେଉଁମାନେ 50ରୁ ଉର୍ଦ୍ଧ୍ୱ ବୟସ୍କ ରଥଖଳା ସେବକମାନଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି। ପାଖାପାଖି ମହାରଣା, ଭୋଇ, ତାନ୍ତି, କମାର, ରୂପକାର, ଚିତ୍ରକାର, ଦର୍ଜି, ଏସବୁ କ୍ୟାଟେଗୋରୀ ପାଖାପାଖି ସେମାନେ 60 ପାଖାପାଖି ସେବକମାନଙ୍କୁ ସମ୍ବର୍ଦ୍ଧନା ଆଜିର ଉତ୍ସବରେ କରୁଛନ୍ତି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ତାଙ୍କର ସର୍ଭିସେସ୍ ଯେଉଁଟା ଅନପ୍ୟାରାଲେଲ୍ଡ, ଆମର ରଥଯାତ୍ରା, ପ୍ରଭୁଙ୍କର ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଯେଉଁ ସେମାନେ ଏଇ ଯେଉଁ କୋଭିଡ଼ ସମୟରେ ମେନଲି 2020 ଆଉ 2021 ଏ ଯେଉଁ କୋଭିଡ଼ ସମୟରେ ସେମାନେ ନିଜ ପରିବାର ଠାରୁ ଦୂରରେ ରହି ପାଖାପାଖି 2 ମାସ ଆଇସୋଲେସନରେ ରହି, ହୋମ୍ ଇନଷ୍ଟିଟ୍ୟୁସନ ଆମର ଯେଉଁଟା ରହିଛି ନୀଳାଦ୍ରି ଭକ୍ତ ନିବାସରେ ସେମାନେ ଅବସ୍ଥାନ କରି ରଥ ନିର୍ମାଣ କାମ ସମ୍ପାଦନ କଲେ। ଗୋଟେ ଗୁରୁଦାୟିତ୍ୱ। ପ୍ରତିବର୍ଷ ସେମାନେ କରୁଥିଲେ ବି ଏଇଟା ଗୋଟେ ଆବନର୍ମାଲ ସିଚୁଏସନରେ ସେମାନେ କାମ ସମ୍ପାଦନ କରିଛନ୍ତି।
ଆଜ୍ଞା, ଶ୍ରୀକ୍ଷେତ୍ର ସୂଚନା ତରଫରୁ ସମ୍ବର୍ଦ୍ଧିତ କରାଗଲା, କେମିତି ପରିବେଶ ଥିଲା ଆଜି?
ବହୁତ ଆନନ୍ଦମୟ ପରିବେଶ ଆଜି ଥିଲା। ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆମକୁ ଏଭଳି ଭାବରେ ଆଜି ରଥ କାର୍ଯ୍ୟ କରୁଥିବା ପ୍ରତ୍ୟେକ ସେବକମାନଙ୍କୁ, କାରିଗରମାନଙ୍କୁ ଶ୍ରୀକ୍ଷେତ୍ର ସୂଚନା ତରଫରୁ ଆମକୁ ଡକାଯାଇକରି ଅନେକ ଦିନ ଆଗରୁ ଚିଠି ଦ୍ୱାରା ଜଣାଇ ଦିଆଯାଇଥିଲା ଏବଂ ତା ଭିତରେ ବାରମ୍ବାର ମଧ୍ୟ ଫୋନ୍ ଯାଏ। ସବୁ କାରିଗରମାନଙ୍କୁ ଏଠାରେ ଆଜି ସମ୍ବର୍ଦ୍ଧିତ କରାଗଲା। ଏଇଟା ଗୋଟେ ନୂତନ ପଦକ୍ଷେପ। ଆଗାମୀ ଦିନରେ ଏ ପ୍ରୟାସ ଜାରି ରହିବ ବୋଲି ଆମେ ଆଜି ଶୁଣିବାକୁ ପାଇଲୁ। ପ୍ରଭୁଙ୍କ କୃପା
ନାଇଁ, ମୋର ଦଶ ଅଛି, ମୁଁ ମନ୍ଦିରରେ ମୁଁ ଏଠି
ଭାବରେ ଆଗାମୀ ଦିନରେ ଅନେକ କାରିଗରମାନଙ୍କୁ, ଯେଉଁମାନେ ଆମକୁ 50 ବର୍ଷର ଉର୍ଦ୍ଧ୍ୱ କାରିଗରମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, ଏହାପରେ 30ରୁ 50 କରାଯିବ ବୋଲି ଆଜି ଏଠାରେ ଘୋଷଣା କରାଗଲା।
2 ଲକ୍ଷ ଟଙ୍କାର ବୀମା ରାଶି ମଧ୍ୟ ପ୍ରଦାନ କରାଗଲା।
ସେ କ'ଣ ବୀମା ରାଶି ପ୍ରଦାନ କରାଗଲା ଆମେ ତାକୁ ଦେଖିନୁ, କିନ୍ତୁ ଆମେ ଶୁଣିଲୁ ଯେ 2 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରାଯାଇଛି ଏବଂ ଆମକୁ ଏଥିରେ ଦିଆଯାଇଛି। ଏବେ ଦେଖିଲେ ଜଣାପଡ଼ିବ କିଭଳି ଭାବରେ ସେଇଟା ଆମକୁ ପ୍ରଦାନ କରାଯାଇଛି।
ଉତ୍ସାହ ଗୋଟେ ବଢ଼ିଲା ସମସ୍ତ।
ନିଶ୍ଚିତ ଭାବରେ ଏଇଟା ପ୍ରବଳ ଉତ୍ସାହ ଦେଇଛି ପ୍ରତ୍ୟେକ କାରିଗର ଯେଉଁମାନେ ସମ୍ବର୍ଦ୍ଧିତ ସମସ୍ତଙ୍କୁ। ଆମେ ବହୁତ ଖୁସି ଏବଂ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଆମକୁ ଆଣି ଏଠି ଏଥିରେ ସମ୍ବର୍ଦ୍ଧିତ କଲେ।